ଜୟ ହିନ୍ଦ।
ଭାରତ ମାତା କି।
ବର୍ତ୍ତମାନ କ'ଣ ଆମର ଭାଷଣ କାର୍ଯ୍ୟକ୍ରମ। ବର୍ତ୍ତମାନ ସମସ୍ତେ ନିଜ ନିଜ ଜାଗାରେ ବସିଯିବେ।
ପ୍ରଧାନାଚାର୍ଯ୍ୟ ମହୋଦୟ, ବିଦ୍ୟାଳୟର ସମସ୍ତ ଗୁରୁଜୀବୃନ୍ଦ ଏବଂ ସ୍ନେହର ଛାତ୍ରଛାତ୍ରୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ହେଉଛି ଆମର ସେପ୍ଟେମ୍ବର 5 ତାରିଖ, ଯେଉଁ ଦିବସକୁ କି ଆମେ ପ୍ରାଥମିକ ସ୍ତରରୁ ଆରମ୍ଭ କରି ମହାବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ସବୁ ସରକାରୀ ଏବଂ ବେସରକାରୀ ସବୁ ଅନୁଷ୍ଠାନମାନଙ୍କରେ ଗୁରୁ ଦିବସ ରୂପେ ପାଳନ କରୁଛେ। ଗୁରୁ ଗୋଟିଏ ଶବ୍ଦ, ଯେଉଁ ଶବ୍ଦରେ ଦୁଇଟି ଅକ୍ଷର ଥାଏ। ଗୁରୁ ମାନେ ହେଲା ଅନ୍ଧକାର ଏବଂ ରୁ ମାନେ ହେଲା ଆଲୋକ। ଅନ୍ଧକାର, ଆମ ମନରେ ଥିବା ଅନ୍ଧକାରକୁ ଦୂର କରି ଯିଏ ଆମକୁ ଆଲୋକ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ପ୍ରକୃତରେ ଗୁରୁ। ସେଇ ଗୁରୁ ହେଉଛନ୍ତି ଚିରନମସ୍ୟ, ପୂଜ୍ୟ ଏବଂ ପୂଜନୀୟ। ସେଥିପାଇଁ ଆଜିର ଦିବସରେ ଆମେ ଯାହାଙ୍କ ପାଇଁ ଗୁରୁ ଦିବସ ପାଳନ କରୁଛେ, ସେ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଜଣେ ରାଜନୀତିଜ୍ଞ, ଦାର୍ଶନିକ ଏବଂ ପରୋପକାରୀ ସେବକ ଏବଂ ଆଦର୍ଶ ଶିକ୍ଷକ ଥିଲେ। ସେ ସର୍ବଦା ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତ ସରକାରଙ୍କ ନିକଟରେ ନିବେଦନ କରିଥିଲେ ଏବଂ ଶେଷରେ ମଧ୍ୟ ସେଇ କାର୍ଯ୍ୟରେ ସଫଳତା ପାଇଥିଲେ। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଜନ୍ମଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛେ। କଥାରେ ଅଛି, ଆମର ଶ୍ରୀମଦ୍ ଭାଗବତରେ ଗୋଟିଏ ପଦ ଅଛି, ଗୁରୁଙ୍କୁ ନ ମାନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପ୍ରକୃତରେ ଗୁରୁ ହେଉଛନ୍ତି ଭଗବାନଙ୍କ ସଦୃଶ। ଗୋଟେ ଛାତ୍ରଛାତ୍ରୀ ପକ୍ଷରେ।